ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ରବିବାର ଆଉ ତାରିଖ ହେଉଛି 31 ତାରିଖ। ତ ଏବେ ମୁଁ ଯାଉଛି, ସକାଳ ସବୁ କାମ ସାରିଦେଇଛି ଆଉ ଏବେ ମୁଁ ଯିବି ମୋ ଝିଅକୁ ଖାଇବାକୁ ଦେବି, ତାର କ୍ଷୀରଟା ଗରମ କରିବି। ଗରମ କରିନି ଆଉ 10ଟା ବାଜିଗଲାଣି। ସେ 8ଟା ସୁଦ୍ଧା ଉଠିଲା, ଟିକେ ଲେଟ୍ରେ ଉଠିଲା। ଆଉ ସକାଳୁ ଖାଇବାକୁ ଦେଲି ଆଉ ଖାଇଲାନି। ମମି ଖାଇବାକୁ ଦେଇଥିଲି ତାକୁ, ଖାଇଲାନି। ଆଉ ଏବେ ସେ ଉପରେ ତା ଜେଜେଙ୍କ ପାଖରେ ବସିଛି, ତ ତାକୁ ଯିବି ଆଣିକି ଆସିବି ଆଉ ତାକୁ ଖାଇବାକୁ ଦେବି କ୍ଷୀରଟା ଗରମ କରିକି। ତ ଚାଲନ୍ତୁ, ଆଜି ଏ ଦିନରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ଏଇଠି ମୁଁ ମୋର ରୋଷେଇ କାମ ଆରମ୍ଭ କରିବା ପୂର୍ବରୁ ଗ୍ୟାସ୍ଟାକୁ ପୋଛି ଦେଉଛି, କାରଣ ରାତିରେ ମୁଁ ପୋଛିକି ଶୋଇପାରୁନି। ଥଣ୍ଡା ପ୍ରବଳ ପଡ଼ୁଛି ଏପଟେ। ଆଉ ଥଣ୍ଡା ପୁରାପୁରି କମିଯାଇଥିଲା ଆଉ ସ୍ୱେଟର୍ ଫୁଏଟର୍ କିଛି ଦରକାର ପଡ଼ୁନଥିଲା, କିନ୍ତୁ ଏବେ ପୁଣି ଥରେ ଦରକାର ପଡ଼ିଲାଣି। ବହୁତ ଜୋରରେ ଥଣ୍ଡା ପଡ଼ୁଛି ଆଉ ସେଥିପାଇଁ ମୁଁ ଆଉ ରାତିରେ ବେଶୀ କାମ କରିପାରୁନି। ଆଉ ସକାଳୁ ଉଠିକି ଏଇଟା ମୁଁ ଗ୍ୟାସ୍ଟାକୁ ପୋଛି, ବହୁତ ସାରା ଅସନା ହେଇଯାଇଥିଲା। ତ ତାପରେ ମୁଁ କ୍ଷୀରଟାକୁ ବସେଇବି। ଆଉ ଏଇଠି ମୁଁ କ୍ଷୀରଟାକୁ ଛାଣିକି ବସେଇ ଦେଉଛି। ଆଉ ଆଜି ଦିନ ଭରି ମୁଁ ଆଉ କିଛି ବି ସୁଟ୍ କରିପାରିନି, ସକାଳେ ଯାହା ସୁଟ୍ କରିଥିଲି, କାରଣ ଦିନ ଭରି ଲାଇନ୍ ନଥିଲା। ଆଉ ରାତିରେ, କାଲି ରାତିରେ ମୁଁ ମୋବାଇଲଟାକୁ ଚାର୍ଜ ବସେଇଥିଲି, ତ ରାତିରେ ଚାର୍ଜର ଖସିଯାଇଛି। ତ ଟିକେ ପିନ୍ ମୋର ଢିଲା ଅଛି, ତ ସେଥିପାଇଁ ଚାର୍ଜର ଖସିଯାଇଥିଲା ଆଉ ଫୋନ୍ ଟୋଟାଲି ଚାର୍ଜ ହେଇନି। ଆଉ ତାପରେ ମୁଁ ଆଉ କିଛି ବି ସେଥିପାଇଁ ଦିନ ସାରା କିଛି ବି ଚାର୍ଜ କରିପାରିଲିନି, ଏ ଯେଉଁ ସୁଟିଂ କରିପାରିଲିନି, କାରଣ ଟୋଟାଲି ଚାର୍ଜ ନଥିଲା ଫୋନ୍ରେ। ତ ଏଇଠି ମୋର ଝିଅର କ୍ଷୀର ଗରମ ହେଇଗଲାଣି, ତାପରେ ମୁଁ ତାକୁ ଖାଇବାକୁ ଦେବି। ତାପରେ ମୁଁ ମୋର ଚକୁଳିଟା ବନେଇବି ଖାଇବା ପାଇଁ। ତ ତାପରେ ମୁଁ ଆଉ କିଛି ବି ସୁଟ୍ କରିପାରିନଥିଲି। ତାପରେ ସିଧାସଳଖ ରାତିରେ ଯାହା ଭିଡ଼ିଓ ଦେଖେଇବି, ରାତିରେ ଯାହା ସୁଟ୍ କରିଥିଲି। ତ ଏଇଠି ମୁଁ ମୋର ଚକୁଳିଟା ବନେଇ ଦେଉଛି ସକାଳର ଖାଇବା ପାଇଁ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ସନ୍ଧ୍ୟାବେଳେ ଏଇଟା ମୁଁ ମସଲାଟା ରେଡ଼ି କରୁଛି। ତ ଆଜି ସନ୍ଧ୍ୟା ରାତିରେ ଆମର ଚିକେନ୍ ଆଉ ଚିକେନ୍ କଷା ହେବ ଆଉ ହେବ ରୁଟି। ତ ବହୁତ ଦିନ ହେଲା ଚିକେନ୍ କଷା ଖାଇନଥିଲେ, ତ ସେଥିପାଇଁ ଆଜି ଚିକେନ୍ କଷା ହେବ, ରୁଟି ହେବ। ତ ସବୁବେଳେ ଯେତେବେଳେ ଚିକେନ୍ ହୁଏ ଆମର ରାଇସ୍ ବନେ କେବେ। ଆଉ ଆଜି ଛୁଆ ଆମର କେହି ବି ରହୁନାହାନ୍ତି, କାରଣ ସେମାନେ ବାହାରେ ଭୋଜି କରୁଛନ୍ତି। ତ କେବଳ ଆଜି ଆମେ ଦାଦା, ମୁଁ ଆଉ ଇଏ ଖାଇବୁ, ତ ସେଥିପାଇଁ ଆଜି ଚିକେନ୍ କଷା କରିଦେଲୁ। ତ ଏଇଠି ମୋର ମସଲା ସବୁ ମୁଁ ରେଡ଼ି କରିଦେଉଛି। ତାପରେ ରୁଟିଟା ପ୍ରଥମେ ବନେଇବି। ଆଉ ଏଇଠି ମମି ଆଉ ମୁଁ ବସିକି ରୁଟି ବନାଉଛୁ।
ଆଉ ଏଇଠି ମୋର ରୁଟି ବେଲା ସରିଗଲାଣି। ତ ମମି ଏଇଠି ରୁଟି ଯାକ ସବୁ ସେକି ଦେଉଛନ୍ତି। ତ ଆଜି ବହୁତ ସାରା ଅଟା ବଳି ପଡ଼ିଲା, କାରଣ ମୁଁ ଜାଣିନଥିଲି ଆଜି ଛୁଆମାନେ ସିଆଡ଼େ ଭୋଜି କରିବେ ବୋଲି। ତ ସମସ୍ତଙ୍କ ପାଇଁ ଦଳି ଦେଇଥିଲି, ତ ବଳି ପଡ଼ିଲା, ତାକୁ ଫ୍ରିଜରେ ଆମେ ରଖିଦେବୁ। ଆଉ ଏଇଠି ଦେଖନ୍ତୁ, ସବୁ ରୁଟି ମୋର ହେଇଯାଇଛି। ଆଉ ତାପରେ ମୁଁ ମସଲା ବି ସବୁ ରେଡ଼ି କରିକି ରଖିଦେଇଛି ଆଉ ବଟାବଟି ବି କରିଦେଇଛି। ତ ତାପରେ ମମି ରୁଟିଟା ସେକି ସାରିଲା ପରେ ସାଙ୍ଗେ ସାଙ୍ଗେ ଚିକେନ୍ କରିବି। ଭୋକ ବି ସମସ୍ତଙ୍କୁ କଲାଣି। ଆଉ ମମି ମୋତେ ଏଇଠି କହୁଛନ୍ତି, ଗୋଟେ ରୁଟି ପଟେ ଟିକେ ଖାଇଦେ, ତୋତେ ଭୋକ କଲାଣି ଯଦି। ଆଉ ଆଜି ମୁଁ ବନେଇବି ଚିକେନ୍ କଷା। ତ ସେଥିପାଇଁ ମୁଁ ଆଳୁ ବି ପ୍ରଥମେ ଭାଜି ଦେଉଛି। ତ ଆମେ ତିନି ଜଣ ଅଛୁ ଆଜି, ବହୁତ ବି ଚିକେନ୍ ନେଇ ଆସିଛନ୍ତି, 1.5 କେଜି। ତ ମୁଁ ବି ଭୁଲରେ କାଟି ଦେଇଛି, ଆଳୁ ତିନିଟା କାଟି ଦେଇଛି ଅଧିକା ପରିମାଣରେ। ଆଉ ଆଳୁ ମୁଁ ଦୁଇଟା ପକାଇଥାନ୍ତି। ତାପରେ ଏଇଠି ଦେଖନ୍ତୁ, ମୋର ପିଆଜ ବି ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ମସଲା ବାଟିକି ରଖିଥିଲି ଆଉ ସେଥିରେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି, କାରଣ ଆଜି କେହି ବି ନାହାନ୍ତି ଆଉ ଦେବାକୁ ବି କେହି ନାହାନ୍ତି। ତ ସେଥିପାଇଁ ମୁଁ ସବୁ ମସଲା ଏକା ସାଙ୍ଗରେ ନେଇ ଆସିଛି, ତ ତାକୁ ପକାଇଥିଲି। ଆଉ ମୁଁ ଟମାଟୋଟା ଆଗ ପକାଏ ସବୁବେଳେ, କିନ୍ତୁ ଆଜି ମୁଁ ଭୁଲି ଯାଇଛି। ତ ଏଇଠି ମୁଁ ପଛରେ ପକାଇ ଦେଉଛି ଟମାଟୋ। ଆଉ ଆକୁ ସବୁ ମସଲାଟା ମୁଁ ଭାଜିଦେବି। ଆଉ ତ ମସଲାଟା କଷି ହେଇଗଲା ପରେ ଚିକେନଟା ହେଇଯିବ। ଆଉ ଅଳ୍ପ ଟିକେ ପାଣି ଏଇଠି ମୁଁ ଦେଇଦେଉଛି, କାରଣ ଚୁଲିଟା ବହୁତ ଜୋରେ ତାଉ ଅଛି, ଜଳିଯାଉଛି, ତ ସେଥିପାଇଁ। ତ ପ୍ରଥମେ ମୁଁ ମସଲାଟାକୁ କଷି ନେଉଛି। ଆଉ ଏଇଠି ମୋର ମସଲାଟା ହେଇଗଲାଣି। ତ ମୁଁ ଏଥିରେ ଚିକେନ୍ ପାଉଡ଼ର ବି ଗୋଟେ ପକାଇ ଦେଇଛି। ତାପରେ ମୁଁ ଏଇଠି ଚିକେନ୍ ସବୁ ଧୋଇକି ରଖିଥିଲି, ତ ତାକୁ ସବୁ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ମସଲାରେ ଗୋଳେଇ ଦେବି, କାରଣ ତଳେ ନହେଲେ ଲାଗିଯାଉଛି, ଜୋର ତାଉ ହେଉଛି। ତାପରେ ମୁଁ ଏଇଠି ଦରକାର ଅନୁସାରେ ଲୁଣ ପକାଇ ଦେଉଛି। ତ ଲୁଣ ପକାଇଲା ପରେ ଚିକେନ୍ରୁ ପାଣିଟା ବାହାରି ଆସିବ। ତାପରେ ମୁଁ ଏଇଠି ଆଳୁ ବି ପକାଇଦେବି ଏକା ସାଙ୍ଗରେ, କାରଣ ଆଳୁ ଚିକେନ୍ ସିଝିବା ସହିତ ଆଳୁ ବି ସିଝିଯିବ। କାରଣ ଆଜି ମୁଁ କଷା କରୁଛି, ଆଉ ଝୋଳ କରିଥିଲେ ମୁଁ ପରେ ଟିକେ ଲେଟ୍ରେ ପକାଏ ଆଳୁଟା, କିନ୍ତୁ ଆଜି ଚିକେନ୍ ପକାଉ ପକାଉ ମୁଁ ଆଳୁଟା ପକାଇଦେଲି, କାରଣ ଚିକେନ୍ କଷା ହଉ ହଉ ଆଳୁ ବି ସିଝି ଯାଇଥିବ। ତାପରେ ଏଇଠି ତାକୁ ଭଲ ଭାବରେ କଷି ନେଲି। ତାପରେ ଏଇଠି ଦେଖନ୍ତୁ, ମୋର ଚିକେନ୍ କଷାଟା ହେଇ ଆସିଲାଣି। ଆଉ ଅଳ୍ପ ସମୟ ଅଛି, ପାଣିଟା ମରିଗଲା ପରେ ଚିକେନ୍ କଷା ମୋର ହେଇଯିବ। ଆଉ ଏବେ ଦେଖନ୍ତୁ, ମୋର ଚିକେନ୍ କଷାଟା ହେଇ ଆସିଲାଣି। ତାପରେ ମୁଁ ଏଇଠି ଗୋଟେ ଚିକେନ୍ ପାଉଡ଼ର ଅଳ୍ପ ଟିକେ ପକାଇଥିଲି ଆଉ ଅଳ୍ପ ଟିକେ ରଖିଥିଲି, ତ ସେଇଟାକୁ ମୁଁ ପକାଇ ଦେଉଛି। ତାପରେ ଏଇଟାକୁ ଗୋଳେଇ ଦେବି। ତାପରେ ପୁରା ପାଣି ମୋର ପୁରା ଦେଖନ୍ତୁ, ପୁରା ଆଉ ଚିକେନରେ ପାଣି ନାହିଁ। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ଜଷ୍ଟ ମାନେ ପୁରା ଶୁଖା ନହେଲେ ହେଇଯିବ, ଶୁଖିଯିବ। ତାପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେବି। ତାପରେ ଏଇଠି ମୁଁ ଗରମ ମସଲା ପକାଇ ତାକୁ ଓହ୍ଲେଇ ଦେବି। ଆଉ ଏବେ ମୁଁ ଚିକେନକୁ ଚୁଲିରୁ ଓହ୍ଲେଇ ଦେଇଛି। ତାପରେ ଏଇଠି ଗୋଟେ ଗରମ ମସଲା ପକାଇ ଦେଉଛି, ତାକୁ ଭଲସେ ଗୋଳେଇ ଦେବି। ତାପରେ ଆକୁ ଆମେ ରୁଟି ସହିତ ଖାଇ ନେବୁ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।